ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ମୋର ପ୍ରଥମେ ପ୍ରଣାମ ଜଣାଉଛି। ଏହି ରଜ ଉତ୍ସବ ପ୍ରଥମେ ଆମ ଗାଁରେ ଫାଷ୍ଟ ଟାଇମ୍ ପାଇଁ କରାଯାଉଛି। ଏଥିରେ ଅନେକ ଲୋକ ମାନେ ସହଯୋଗ ଅଛି। ବାସ୍, ମୋତେ ଏତେ ଖୁସି ଲାଗୁଛି କି ସବୁ ମାନେ ଆମ ଗାଁରେ ଯେଉଁମାନେ ସବୁ ମାନେ ବଡ଼ ବଡ଼ ମାନେ ଇଏ ହେବେ, ତାଙ୍କର ଏକତା ରହିଛି। ଆଉ ଆମ ଗାଁ ପିଲାମାନଙ୍କର, ଆମ ଯୁବଗୋଷ୍ଠୀମାନଙ୍କର ଯେଉଁ ଏକତା ରହିଛି, ମୋତେ ସେଇଟା ଖୁସି ଲାଗୁଛି। ଆଉ ଆମେ ଯଦି ଏଇ ଏକତାକୁ ଯଦି ଆଗକୁ ରଖିବା, ଆମ ଗାଁ ମାନେ ଜଗତସିଂହପୁରରେ ଟପର ହେବନି, ଓଡ଼ିଶାରେ ଏକ ନମ୍ବର ହେବ। ତ ମୋର ଏତିକି ଆଶା ଭରସା ରହିଛି। ଆଉ ଆମେ ଆଗକୁ ଚାହିଁଲେ ବି ଆମ ଓଡ଼ିଶାରୁ ଆମ ଗାଁକୁ ପ୍ରଥମ ନମ୍ବର କରିବା ପାରିବା। ଆଉ ମୁଁ ଚାହୁଁଛି ଆଉ ଆମର ଏଇ ରଜ ମଉଜରେ ପ୍ରତ୍ୟେକ ମାନେ ପାର୍ଟିସିପେଟ୍ କରୁଛନ୍ତି। ବାସ୍, ଆଗ୍ରହ ଲାଗୁଛି କି ପିଲାମାନଙ୍କର ଯେଉଁ ଖୁସି ସବୁ ଯେଉଁ ରହିଛି, ତାପରେ ଆଉ ଆମର ଯେଉଁ ଭିକାରୀ ସ୍ୱାଇଁ, ତାପରେ ଅନସ୍ମିତା ବେହୁରା, ତାଙ୍କର ସେ ସବୁ ସହଯୋଗ, ତାଙ୍କର ସେ ସବୁ ଯେଉଁ ଇଏ ରହିଛି, ତାଙ୍କର ଅବଦାନ ଯେଉଁ ରହିଛି, ତ ମୁଁ ଚାହୁଁଛି ତାଙ୍କରି ଅବଦାନ ଯୋଗୁଁ ଆମେ ଦିନେ ନା ଦିନେ ଜଗତସିଂହପୁର କ'ଣ ଟପର, ଆମ ଓଡ଼ିଶାର ବି ଆମ ମାନେ ପ୍ରଥମ ଝିଅ ହେଇ ଦେଖେଇ ପାରିବୁ। ବାସ୍, ମୁଁ ଏତିକି କହୁଛି।
ମୁଁ ଶ୍ରୀ ଶ୍ରୀ ଅନସ୍ମିତା ବେହୁରା, ଶ୍ରୀ ଅରବିନ୍ଦ ପୂର୍ଣ୍ଣ ଶିକ୍ଷା କେନ୍ଦ୍ର ଅଧ୍ୟକ୍ଷା। ଆଜି ରଜ ଉତ୍ସବରେ ଆମର ପିଲାମାନଙ୍କର ଉନ୍ନତି ପାଇଁ, ପିଲା ଝିଅମାନଙ୍କୁ ଆଗକୁ ନେବା ପାଇଁ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ। ତାର ନାଁ ରଜ ଉତ୍ସବ। ଏହି ଉତ୍ସବରେ ପିଲାମାନଙ୍କର ଆଗ୍ରହ ବଢ଼ି ବଢ଼ି ଚାଲିଛି। ଆମର ସଂସ୍କୃତି, ଆମର ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟରେ ପିଲାମାନଙ୍କୁ ଭାଗ ଦେଇଛୁ। ପୋଡ଼ ପିଠା, ନଡ଼ିଆ କୋରା, ହୁଳହୁଳି, ଝୋଟି ଆଦି ବିଭିନ୍ନ କାର୍ଯ୍ୟରେ ଆମେ ପିଲାମାନେ ବି ଆଗ୍ରହ ସହିତ କାର୍ଯ୍ୟ କରୁଛନ୍ତି।
ନମସ୍କାର, ମୁଁ ପ୍ରସନ୍ନ କୁମାର ସ୍ୱାଇଁ, ଏ ଗାଁର ପୁଅ। ଏଇ ଯେଉଁ ଆମର ରଜ ମଉଜ ପ୍ରତିଯୋଗିତା ଉତ୍ସବ ପାଳନ ହେଉଛି, ଏ ନାଉଗାଁ ବ୍ଲକ ସ୍ତରୀୟ ହେଉଛି, କେବଳ ଝିଅମାନଙ୍କ ଭିତରେ ସକାଳୁ ଆରମ୍ଭ ହେଉଛି। ଏହା ହେଉଛି ପ୍ରଥମ ବର୍ଷର କାର୍ଯ୍ୟକ୍ରମ। ନାଉଗାଁ ବ୍ଲକର ସବୁ ଗାଁରୁ ପିଲାମାନେ ଏଥିରେ ଭାଗ ନେଇଛନ୍ତି ଏବଂ 18ଟି କାର୍ଯ୍ୟକ୍ରମ ଆମେ କରୁଛୁ, ଯାହାର କାର୍ଯ୍ୟକ୍ରମ ପଛରେ ଆମର ମା ଶ୍ୟାମାକାଳୀ ପୂଜା କମିଟିର ସମସ୍ତ ଭାଇମାନେ ଏବଂ ଶ୍ରୀ ହନୁମାନ ପୂଜା କମିଟିର ଭାଇମାନେ ଆମକୁ ସହଯୋଗ କରିଛନ୍ତି।